ରହିଯା।
କିଏ ବେ ଶଳା ଏ ବୁଆ?
ଭଲ ବୋଲିଂ କରୁଛୁ ବେ ଶଳା, ଗୋଟିଏ ବଲରେ ଷ୍ଟମ୍ପଟା ଉଡ଼େଇ ଦେଲୁ। ମହାରାଜ, କୋଉଠୁ ଶିଖିଲୁ ଏ ବୋଲିଂଟା ବେ? ତୋ କୋଚରଟାକୁ ମାନିବାକୁ ପଡ଼ିବ।
ଆବେ, ତୋତେ ଚିଲା ଜମା ବେ, ଏ ନିରୀହ ଯୁବତୀ ପ୍ରତି ଏପରି ଅତ୍ୟାଚାର କରୁଅଛୁ?
ବାଘ।
କଣ କହିଲୁ, ବାଘ?
ହଁ, ମୁଁ ଗୋଟାଏ କଞ୍ଚା ମାଂସ ଖିଆ ବାଘ। ଏ ବାଘଟା ଯେତେବେଳେ ହରିଣ ପଛରେ ଧାଇଁଛି ମାନେ ଏ ହରିଣଟାକୁ ଶିକାର ନ କରାଯାଏ କେବେ ବି ଶାନ୍ତିରେ ରହିବ।
ଆଚ୍ଛା।
ମାରିଦେବି।
କଣ କହିଲୁ?
ମରିବୁ।
ତୁ ପୁଣି ମତେ
ମହାରାଜ, ମାରିଦେବି।
ଆବେ, ମୁଁ ମଧ୍ୟ କାପୁରୁଷ ନୁହେଁ, ତେଜ ଶକ୍ତିର ପରୀକ୍ଷା।
ଶଳା, ମରିବା ପାଇଁ ଏତେ ସଉକ କିରେ?
ଆବେ, ମୃତ୍ୟୁ ପାଇଁ ମୋର ଭୟ ନାହିଁ।
ମରିବ ବେ।
ମାରିକି ଦେଖ ବେ।
ଆଲେ ଜେମା।
କଣ ଲାଗିଲା?
ଆଲେ ଜେମା।
ହଁ।
ଦେଖୁନା, ଜେଠେ କେମିତି ଗଛ ଉପରକୁ ଚଢି ଚଢି ଉପରକୁ ଯାଉଛି।
ଆରେ ହଁ ତ, ହେ ସଖୀ।
ଜେମା।
ଆମେ କାହା ପାଇଁ ବିପଦରେ ପଡ଼ିଛୁ ନା?
ସେ ପୋଡ଼ା ମୋ ବୁଢ଼ା ପାଇଁ ଲୋ, ମାନେ ଜେଠେ ପାତ୍ର ପାଇଁ।
ଏଇ ବୁଢ଼ା ପାଇଁ?
ହଁ।
ତାହେଲେ ବୁଢ଼ା କହି ଜମା ବି ଛାଡ଼ିବନି ଲୋ।
ହ୍ୟାଲୋ।
ଭଲ ଭାବରେ ପାଣି ଦେବା।
ଠିକ ଅଛି ଲୋ, ସେଇଠି ଅପେକ୍ଷା କର, ଆମେ ଭଲ ଭାବେ ପାଣି ଦେଇଦେବୁ ହେଲା।
ଠିକ ଅଛି ସାଙ୍ଗ।
ହଁ। ଆଲେ ସାଙ୍ଗମାନେ, ଆମମାନଙ୍କୁ ନା ଅତିଶୟ ପଡ଼ିବ, ନହେଲେ ସେ ପୋଡ଼ା ମୋ ବୁଢ଼ା ନା ଆହୁରି ଗଛ ଉପରକୁ ଚାଲିଯିବ। ଯିବା, ଚାଲିଲେ ଚାଲ। ଚାଲ।
କେତେ ସୁନ୍ଦର ଝିଅ ପିଲାମାନେ, ଓହୋ, ବିଚାରି ବିଚାରି।
ଏ କେମିତି ଲାଗୁଛି?
ଭଲ ଭଲ ଭଲ।
ଭଲ ଲାଗୁଛି ନା?
ଭଲ, ଝିଅ ପିଲାମାନେ ଭଲ, ସବୁ ଭଲ।
ଝିଅ ପିଲାମାନେ କେତେ ଭଲ।
ବହୁତ ଭଲ ଝିଅ ପିଲା।
ଆଜି ଜାଣିଲୁ ବୁଢା?
ହଁ ପରା, ଆଜି ଜାଣିଲି।
ସତରେ? ଆରେ ପୋଡ଼ା ବୁଢା, ଲାଜ ଟିକେ ଲାଗିଲାନି? ଏଇ ବୁଢା ବୟସରେ ବି ଆମ ମାନଙ୍କୁ ଏତେ ହଇରାଣ କରୁଛୁ।
କିଏ କହିଲା ତୁମକୁ ହଇରାଣ କଲା ବୋଲି? ଆରେ ମୁଁ ଥିଲି ବୋଲି ତୁମର ଇଜ୍ଜତ ମହତଟା ବଞ୍ଚିଗଲା।
କଣ ହେଲା, କଣ ହେଲା?
ସେଇ ଶଳା ସେନାପତିକୁ ଏକା ବେଳେ ଦେଇଦେଲି ଯେ ସିଧା ଘରକୁ ଛୁ।
ଏ ବୁଢା, ସତ କହୁଛୁ ନା?
ଆଉ।
ଆରେ ଜିମା, ଟିକେ ଶୁଣିଲ।
କଣ ଲାଗିଲା?
ଆରେ ଜେମା, ଏଇ ଜେଠେ ପାତ୍ର କଣ କହୁଛି, ସତ କଥା କି ଲୋ?
ହଁ। କଣ କହୁଛି ଲୋ?
ସିଏ କହୁଛି ଆମ ମାନଙ୍କୁ ରକ୍ଷା କରିଛନ୍ତି।
ଏ ସାଙ୍ଗ।
ହ୍ୟାଲୋ।
ସତରେ ଲୋ, ଆଜି ଯୋଉଟା ମାସ ଥିଲେ ବୋଲି ଆମ ଇଜ୍ଜତଟା ବଞ୍ଚିଛି ଲୋ ସଖୀ।
ଆଉ ଏ ଜେମା।
ହଁ।
ଇଏ କଣ କହୁଛ ଲୋ?
ମୁଁ ସତ କହୁଛି। ଏ ସାଙ୍ଗ।
ହ୍ୟାଲୋ।
ଏ କଥା ସତ ଲୋ ସାଙ୍ଗ। ହେଲେ ସଖୀ, ମୁଁ ଗୋଟେ ମନେ ମନେ ନିଷ୍ପତ୍ତି ନେଇଛି ଲୋ।
କଣ, ଆତ୍ମହତ୍ୟା କରିବା ପାଇଁ ନିଷ୍ପତ୍ତି?
ନା।
ଆଉ?
ଯିଏ ଆମକୁ ରକ୍ଷା କରିଛି ତାକୁ ବହୁତ ବଡ଼ ପୁରସ୍କାରଟି ଦେବା ପାଇଁ।
ହଁ। କି ଭାଗ୍ୟ ମୋର! ଆରେ ଝିଅ ପିଲାମାନଙ୍କ ସାଥିରେ ଥିଲେ ପଇସା ହିଁ ପଇସା। ସେଥିପାଇଁ ମୁଁ ସଦାବେଳେ ଝିଅ ପିଲାମାନଙ୍କ ସାଥିରେ ଥାଉଛି।
ହଁ।
ଖାଇଲେ ପଇସା, ବସିଲେ ପଇସା, ଚାଲିଲେ ପଇସା, ବୁଲିଲେ ପଇସା। ଦେଖୁନାହାନ୍ତି, ଆଉ କାମ ନ ସରିଲୁ ପଇସା। ମୁଁ ରେଡି।
ରେଡି।
ପଇସା ପାଇଁ ରେଡି।
ଏ ସାଙ୍ଗ।
ସାଙ୍ଗ।
ତାହେଲେ ମୁଁ ଯୋଉ ପୁରସ୍କାର କଥା କହିଥିଲି, ଜଟା ମାସକୁ ଭଲ ଭାବରେ ଦେଇଦେବ।
ହଁ। ଠିକ ଅଛି ରେ ଝିମା।
ହଲ ମଞ୍ଚସ୍ଥ ହୋଇଥିବା ନାଟକରେ ଅତ୍ୟନ୍ତ ଖୁସି ହୋଇ ଦେକୁଟ ଗ୍ରାମର ଚନ୍ଦନ ଧସ 10 ଗୋଟି।